ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ସବୁ ଦର୍ଶକମାନଙ୍କୁ ଆମର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ମୋର ଆଶା ରହିଛି ଯେ ଆମ ଚ୍ୟାନେଲରେ ଯେଉଁ ସବୁ ଆମ ଅଭିଜ୍ଞତାରୁ ଆମେ ଯେଉଁ ଭିଡ଼ିଓ ସବୁ ବନାଉଛୁ, ଆପଣମାନଙ୍କୁ ଲାଭଜନକ ହେଉଥିବ ଏବଂ ଛେଳି ଚାଷୀ ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ ହେଉଥିବ ଚାଷକୁ ଭଲ ଭାବେ କରିବା ପାଇଁ ଏବଂ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ କରିବା ପାଇଁ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଭଲ ଭାବେ ଚାଷ କରୁଛନ୍ତି। ଆଉ ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଏତିକି କହି ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଟପିକ୍ ରହିଛି ଆମର ଯେଉଁ ଏକ୍ଜିଷ୍ଟିଂ ଟପିକ୍ ଥିଲା ଷ୍ଟଣ୍ଟେଡ୍ କିଡ୍ସ ବାବଦକୁ ଆମେ ଅଲରେଡ଼ି କଥା ହେଇଥିଲେ। ଦୁଇଟା ଟପିକ୍, ଯେଉଁ ହେଉଛି ବ୍ରିଡ଼ିଂ ପ୍ରୋବ୍ଲେମ୍ ଆଉ ଗୋଟେ ହେଉଛି କିଡିଂ ପ୍ରୋବ୍ଲେମ୍। ଆଜିର ଟପିକ୍ ରହିଛି ୱିନିଂ ପ୍ରୋବ୍ଲେମ୍। ୱିନିଂକୁ ଆମେ କହୁଛେ ଓଡ଼ିଆରେ କ'ଣ କହିବା ନା ମା ଠାରୁ କ୍ଷୀର ଛଡ଼େଇବା। ଠିକ୍ ଅଛି। ଆପଣମାନେ ଦେଖିଥିବେ ଗାଁ ଗହଳିରେ ଯେତେବେଳେ ଛେଳି ଚାଷ କରନ୍ତି ଲୋକମାନେ, ମା ସହିତ ଛୁଆକୁ ଜଙ୍ଗଲକୁ ଚରେଇବାକୁ ନେଇଯାଆନ୍ତି। ମା କ୍ଷୀର ସେ ପିଉଥାଏ, ଏମିତି ପିଇ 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 ଯେତେବେଳେ ତାର ଛୁଆଟି ଖାଇବା ଶିଖିଯାଏ, ସେ କ୍ଷୀର ଛାଡ଼ିଯାଏ। ସେଟାକୁ କୁହାଯାଏ ଆମର ଅଟୋମେଟିକ୍ ୱିନିଂ ବା ଆପେ ଆପେ ଧୀରେ ଧୀରେ ୱିନିଂକୁ ଆସିବା। କିନ୍ତୁ ଯେତେବେଳେ ଆମେ କମର୍ସିଆଲ ଗୋଟରୀ କଥା କହୁଛେ କିମ୍ବା ଆମେ ଯେତେବେଳେ ଷ୍ଟଲ୍ ଫେଡ୍ର ଗୋଟରୀ କଥା କହୁଛେ, ସେତେବେଳେ ଆମେ ଯେତେବେଳେ ବ୍ରିଡ଼ିଂ କରୁଛେ, ସେତେବେଳେ ଆମେ ଆଉ ସେମିତି ପ୍ରୋସେସ୍ରେ ରଖିପାରିବାନି ଯେ ସ୍ଲୋଲି ସ୍ଲୋଲି ଆମେ ତାଙ୍କୁ ମାନେ ବାହାରକୁ ଛାଡ଼ିକି କରିବା, ୱିନିଂ କରିବା ବା ମାଠାରୁ କ୍ଷୀର ଛଡ଼ାଇବା। ତାକୁ ଆମେ ସିଷ୍ଟମାଟିକାଲି ୱିନିଂ ପ୍ରୋସେସ୍କୁ ଆଣୁ। ତ ୱିନିଂ ପ୍ରୋସେସ୍ କ'ଣ, ସେ ବାବଦରେ ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ତଳକୁ ଯାଇକି ଦେଖିପାରିବେ। ଏବଂ ମୁଁ ୱିନିଂ ବାବଦରେ ଆହୁରି ଭଲ ଭାବେ ଭିଡ଼ିଓ ଆଗକୁ ଯାଇକି ମଧ୍ୟ ବନେଇବି। ତ ଏତିକି ବର୍ତ୍ତମାନ ଜାଣନ୍ତୁ ଯେ ୱିନିଂ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ଛୁଆମାନେ ଆମର ରୁଢ଼ିଆ ହେଇଯାଆନ୍ତି ଯେତେବେଳେ ଆମେ କମର୍ସିଆଲ ଗୋଟରୀରେ ଛେଳିମାନଙ୍କୁ ରଖୁ। ପ୍ରଥମ ପ୍ରୋବ୍ଲେମ୍ କ'ଣ ହୁଏ ନା ଆମର କ୍ଷୀରର ସର୍ଟେଜ୍ ହୁଏ। ଆପଣମାନେ ଦେଖିପାରୁଥିବେ shortage of milk. Shortage of milk କ'ଣ ନା ଯେତେବେଳେ ମା ଠାରୁ ଛୁଆକୁ ଆମେ ଅଲଗା କରୁଛେ, ସେତେବେଳେ ମାଠୁ କ୍ଷୀର ପିଇକି ପିଲାଟି ବଢ଼ୁଥିଲା। ଆମେ ଯେତେବେଳେ ମାଠୁ ଛୁଆକୁ ଅଲଗା କଲେ, ଗୋଟେ ଟାଇମ୍ କିମ୍ବା ଦୁଇ ଟାଇମ୍ କ୍ଷୀର ସେ ପିଇଲା, ଆମେ ସେତେବେଳେ ଜାଣିପାରିଲେନି ଯେ ତା ପାଇଁ ସେଟା କ୍ଷୀରଟା ସଫିସିଏଣ୍ଟ ହେଉଛି କି ନାହିଁ। କାହିଁକିନା ଯେତେବେଳେ ମା ତାକୁ କ୍ଷୀର ଦେଉଛି, ତାର ଓଜନ ମଧ୍ୟ ବଢ଼ି ବଢ଼ି ଯାଉଛି। ଯେତେବେଳେ ଓଜନ ବଢ଼ି ବଢ଼ି ଯାଉଛି, ଓଜନ ବଢ଼ିବା ସାଙ୍ଗରେ ତାର କ୍ଷୀରର ଆବଶ୍ୟକତା ମଧ୍ୟ ବଢ଼ି ବଢ଼ି ଯାଉଛି। ତେଣୁକରି ମାଠୁ ଯେଉଁ କ୍ଷୀର ସେ ପିଉଛି, କୌଣସି କାରଣବଶତଃ ଯଦି ସେ କ୍ଷୀରର ମାତ୍ରା କମିଯାଏ, କମି ଯାଉଥିବ, ଆପଣ ସେଇ ସମୟରେ ତାକୁ ୱିନିଂ କରେଇଲେ ବା ତାଠୁ ମାଠାରୁ କ୍ଷୀରକୁ ଛଡ଼େଇକି ଆଣି ତାକୁ ମାନେ ଶୁଖିଲା ଦାନା, କନସେନ୍ଟ୍ରେଟେଡ୍ ଫିଡ୍, ଡ୍ରାଏ ଫୋଡର ଏବଂ ଗ୍ରୀନ୍ ଫୋଡରରେ ରଖିଲେ, ସେତେବେଳେ ଛୁଆର ସମ୍ଭାବନା ରହିଛି ରୁଢ଼ିଆ ହେବାର। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି stress due to separation from mother. ମା ଠାରୁ ଛୁଆକୁ ଅଲଗା କଲେ, ଧରନ୍ତୁ ମା ସହିତ ଯେତେବେଳେ ଗୋଟେ ପ୍ୟାନ୍ରେ ବା ଗୋଟେ ଇଏରେ ମା ଆଉ ଛୁଆ ମିଶିକି ରହିଥିଲେ, ଆପଣ ଯେତେବେଳେ ମାଆକୁ ଅଲଗା କରିଦେଲେ, ଛୁଆକୁ ଅଲଗା କରିଦେଲେ, ସେତେବେଳେ ଛୁଆ ଭିତରେ ଗୋଟେ ମେଣ୍ଟାଲି କ'ଣ କି ମାନେ ସେ ଷ୍ଟ୍ରେସ୍କୁ ଆସିଗଲା। ସେ ଯେତେବେଳେ ଷ୍ଟ୍ରେସ୍କୁ ଆସିଲା, କ'ଣ ହେବ ନା ସେତେବେଳେ ତାର ଗ୍ରୋଥରେ ପ୍ରୋବ୍ଲେମ୍ ହେବ। ଯେତେବେଳେ ଛୁଆଟିକୁ ଆମେ ମା ଠାରୁ ଇନିସିଆଲି ଅଲଗା କରିବା, ସେତେବେଳେ ଛୁଆ ଷ୍ଟ୍ରେସ୍ରେ ଆସିବ, ଯେଉଁଥିପାଇଁକା କି ମଧ୍ୟ ଛୁଆର ଷ୍ଟଣ୍ଟେଡ୍ ବା ରୁଢ଼ିଆ ହେବାର କାରଣ ଗୋଟେ ରହିଥାଇପାରେ। ନେକ୍ସଟ ହେଉଛି ଯଦି ମାଠୁ ଆମେ ଅଲଗା କରୁଛେ, ମାର କ୍ଷୀର ଯଦି ସେଇ ଟାଇମ୍ରେ ମଧ୍ୟ ସଫିସିଏଣ୍ଟ ହେଉନି, ଆମେ ତାଙ୍କୁ ମିଲ୍କ ରିପ୍ଲେସର ବା ଦୁଗ୍ଧ ପରିପୂରକ ଦେଉନି। ମିଲ୍କ ରିପ୍ଲେସର ନ ଦେଇକି, ମାର ତ ସେମିତିରେ କ୍ଷୀର ହେଉନଥିଲା, ଛୁଆକୁ ଯେତେବେଳେ ଆମେ ୱିନିଂକୁ ଆଣିଲେ, ସେତେବେଳେ ମଧ୍ୟ ମାର କ୍ଷୀର କମିଗଲା। ମାର କ୍ଷୀର କମିବା ସତ୍ତ୍ୱେ ଆମେ ଯଦି ମିଲ୍କ ରିପ୍ଲେସର ନ ଦେଇକି ତାକୁ ଆମେ ଦାନା ଆଉ ବୋତି କିମ୍ବା ଘାସରେ ରଖୁଛେ, ଡାଳପତ୍ର ଦେଉଛେ, ତାହେଲେ ସେ ସେଗୁଡ଼ା ଖାଇକି ମଧ୍ୟ ତାର ସେତିକି ଗ୍ରୋଥ୍ ହେବନି, କାହିଁକିନା ତାର ରୁମେନ୍ର ଡେଭଲପମେଣ୍ଟ ସେତେ ଭଲ ହେଇନଥାଏ। ତେଣୁକରି ଆମେ ମିଲ୍କ ରିପ୍ଲେସର ଯଦି ନ ଦେଉଛେ, ତାହେଲେ ମଧ୍ୟ ରୁଢ଼ିଆ ହେବ। ନେକ୍ସଟ ହେଉଛି କ'ଣ ଗୋଟେ ବଡ଼ ସମସ୍ୟା, digestion problem with the newly introduced feed. ଯେତେବେଳେ କ'ଣ ହୁଏ ନା ଆମେ ନୂଆ ଭାବରେ କନସେନ୍ଟ୍ରେଟେଡ୍ ଫିଡ୍ ଦେଉ, ଆରମ୍ଭ କରୁ, ସେତେବେଳେ ଆମେ ଏମିତି ମାନେ ଛୁଆମାନେ ଦାନା ଖାଇବା ଷ୍ଟାର୍ଟ କରନ୍ତି, ତାଙ୍କୁ ଭଲ ଲାଗେ, ସେ ଖାଇ ଚାଲନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ହୁଏ। କ'ଣ ନା ଡାଇରିଆ, ଆଉ ଇନଡାଇଜେସନ୍, है ନା, ଏଇଭଳି ସମସ୍ୟା ଆମକୁ ଫେସ୍ କରିବାକୁ ପଡ଼େ, ଯାହାଫଳରେ ଆମର କ'ଣ ହୁଏ ନା ଆମ ଛେଳିମାନେ ଷ୍ଟଣ୍ଟେଡ଼ ହେବାର ଗୋଟେ ପ୍ରକାରର କାରଣ। ନେକ୍ସଟ ହେଉଛି heavy feeding of concentrated feed with low quality। ଆପଣମାନେ ଦେଖିଥିବେ ବହୁତ ଜଣ ଚାଷୀ ଭାଇ କ'ଣ କରନ୍ତି ନା ବହୁତ ମୁଢ଼ି ଦେଇଦିଅନ୍ତି, ମକା ଗୁଣ୍ଡ ଦେଇଦିଅନ୍ତି। ଛେଳି ଖାଉଛନ୍ତି ତ ଖୁସିରେ, ହଁ ଖାଉଛି ତ ଖାଉ, ଧାନ ଦେଇଦିଅନ୍ତି, ଚାଉଳ ଦେଇଦିଅନ୍ତି, ଖୁଦ ଦେଇଦିଅନ୍ତି, ଏପରି ଭାବରେ ବିଭିନ୍ନ ପ୍ରକାରର ଜିନିଷ ଖୁସିରେ ଭାତ ରାନ୍ଧିକି ମଧ୍ୟ ଦେଇଦିଅନ୍ତି, ଯାହାଫଳରେ ମଧ୍ୟ ଛୁଆମାନେ ରୁଢ଼ିଆ ହେବାର ସମ୍ଭାବନା ରହିଛି। ତାପରେ fungal infection in dry fodder। ଆମର ଯେଉଁ ଶୁଖିଲା ଖାଦ୍ୟ ଦେଉଛେ, ଆମେ ତାକୁ ଷ୍ଟକ୍ ରଖୁଛେ, ଯେତେବେଳେ ଆମେ ତାକୁ ଷ୍ଟକ୍ ରଖୁଛେ ତା ଦେହରେ କ'ଣ ହୁଏ ନା ଆମେ ଜାଣିପାରନ୍ତିନି, ବେଳେବେଳେ ତା ଦେହରେ ଫଙ୍ଗସ୍ ଲାଗିଯାଆନ୍ତି, ତାକୁ ଆମେ ଖାଇବାକୁ ଦେଇଦେଉ, ଯାହାଫଳରେ କି ଛୁଆମାନଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଇକି ସେମାନେ ରୁଢ଼ିଆ ହେଇଯାଆନ୍ତି। ଇମ୍ବାଲାନ୍ସ ଡାଏଟ୍, ଆକୁ ଆମେ ବିସ୍ତୃତ ଭାବେ ବୁଝିବାକୁ ଗଲେ ଯେତେବେଳେ ଆମେ ୱିନିଂ ପ୍ରୋସେସ୍ ଆଣୁଛେ, ଫାର୍ଷ୍ଟ ଜିନିଷ ଆମକୁ ମନେ ରଖିବାର ଅଛି ସିଷ୍ଟମେଟିକ୍ ଫିଡ଼ିଂ। ସିଷ୍ଟମେଟିକ୍ ଫିଡ଼ିଂ କ'ଣ ନା ଆମେ ମାଠୁ ଛୁଆକୁ ଦୁଇ ଓଳି କ୍ଷୀର ପିଇବା ସାଙ୍ଗରେ ଏ ଯେଉଁ ମଝି ଟାଇମ୍ ପିରିୟଡ଼ରେ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା କଥା କନସେନ୍ଟ୍ରେଟେଡ୍ ଫିଡ୍, ଆମର ଯେଉଁ ଫୋଡର ଟ୍ରିର ଯେଉଁ ଅଛି, ଯେଉଁ ସବୁ ଫୋଡର ଟ୍ରିରେ ସୁବାବୁଲ, ଆମର ମୋରିଙ୍ଗା ବା ସଜନା, ଆଉ ତା ସହିତ ଆମର ଡ୍ରାଏ ଫୋଡରରେ ଆମର ମୁଗ ବିରିର ଚୋପା ଆମକୁ ସେଇ ମଝି ଟାଇମ୍ ପିରିୟଡ଼ରେ ଇଣ୍ଟ୍ରୋଡ୍ୟୁସ୍ କରେ, ମାନେ ତାଙ୍କୁ ଦେବା ଉଚିତ। ସେ ସିଷ୍ଟମେଟିକ୍ ଫିଡ଼ିଂ ଯଦି ନ କରେଇକି ଆମେ ତାଙ୍କୁ କେବଳ କନସେନ୍ଟ୍ରେଟେଡ୍ ଫିଡ୍ ଦେବା, ଏବଂ ତା ସହିତ ଗୋଟେ ଭାଇଟାଲ ଜିନିଷ ହେଉଛି ୱାଟର ବା ପାଣି। ପାଣି ଆମକୁ ରଖିବା ଜରୁରୀ। ଆଉ ସେଇ ପାଣିରେ ଅଳ୍ପ ମାତ୍ରାରେ ଆମେ ତାଙ୍କୁ ଆଇଦର ମିଲ୍କ ରିପ୍ଲେସର ମିଶାଇକି ଦେଇପାରିବା, ନହେଲେ କିଛି ମାତ୍ରାରେ ଇଲେକ୍ଟ୍ରୋଲାଇଟ୍ ମିଶାଇକି ଦେଇପାରିବା। ଆମେ ତ ବର୍ତ୍ତମାନ ସମସ୍ୟା ବାବଦରେ କଥା ହେଲେ, ଆମେ ଏଇ ସମସ୍ୟା ବା ୱିନିଂ ପ୍ରୋବ୍ଲେମର ସମସ୍ୟାରୁ ବଞ୍ଚିବା ପାଇଁ ହେଲେ ଆମକୁ କ'ଣ କ'ଣ ସମାଧାନ କରିବାକୁ ପଡ଼ିବ? ପ୍ରଥମତଃ ଏଇସବୁ ଯେଉଁ ସମସ୍ୟାର ପ୍ରଥମ ସମାଧାନ ହେଉଛି, ଆମେ ତାଙ୍କୁ କହି ରଖିଲି ବର୍ତ୍ତମାନ ସିଷ୍ଟମେଟିକ୍ ଫିଡ଼ିଂ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ସିଷ୍ଟମେଟିକ୍ ଫିଡ଼ିଂ ମ୍ୟାନେଜମେଣ୍ଟରେ ଆମକୁ ଫିକ୍ସ କରିବାକୁ ପଡ଼ିବ ଫିକ୍ସଡ ଟାଇମିଂ। ଫାର୍ଷ୍ଟ ଗୋଟେ fix timing to drink mother's milk, ମାର କ୍ଷୀର ପିଇବା ପାଇଁ ଗୋଟେ ଫିକ୍ସ ଟାଇମିଂ କରିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ, ଆମକୁ କିଛି କିଛି ସମୟ ମା ସହିତ ବିତେଇବା ପାଇଁ ତାଙ୍କୁ ଛାଡ଼ିବାକୁ ପଡ଼ିବ। Let them stay with their mother for a while. କିଛି ସମୟ ପାଇଁ ତାଙ୍କୁ ମା ସାଙ୍ଗରେ ତାଙ୍କୁ ଛାଡ଼ିବାକୁ ପଡ଼ିବ, ଯାହାଫଳରେ କି ସେମାନେ ଷ୍ଟ୍ରେସ୍କୁ ଆସିବେ ନାହିଁ ଏବଂ ମାର କ୍ଷୀର ପିଇବେ। ଥାର୍ଡ଼ଲି, ଆମକୁ ତାଙ୍କୁ ମିଲ୍କ ରିପ୍ଲେସର ଦେବା ନିହାତି ଜରୁରୀ ଯଦି ଆମର କ୍ଷୀର କମ୍ ରହୁଛି। ବେସିକାଲି ଆମ ବ୍ଲାକ୍ ବେଙ୍ଗଲ ଛେଳିରେ ଯେଉଁମାନେ ଚାଷ କରୁଛନ୍ତି ସେମାନେ ଏଇଟା ସମସ୍ୟା ନିଶ୍ଚୟ ରହିବ। ନେକ୍ସଟ, ଆମକୁ ତାଙ୍କୁ concentrated feed, dry fodder, green fodder ବା ଆମର ଫୋଡର ଟ୍ରି, ଫ୍ରି ରେଞ୍ଜିଂ, ଯାହା ଆପଣଙ୍କର ଯେଉଁ ସିଷ୍ଟମରେ ଆପଣ ଫାର୍ମ କରୁଛନ୍ତି ଆକୁ ସବୁ ସିଷ୍ଟମେଟିକାଲି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ନେକ୍ସଟ ହେଉଛି କ'ଣ ନା ଆପଣଙ୍କୁ ୱାଟର ବା ତାଙ୍କ ପାଖରେ କିଛି ପାଣି ରଖିବାକୁ ପଡ଼ିବ, ଯାହାଫଳରେ ସେମାନେ ପାଣି ପିଇବାକୁ ଶିଖିବେ। ତା ଫଳରେ କ'ଣ ହେବ ନା ଯଦି ସେ ପାଣି ପିଇବାକୁ ଶିଖିଲେ ଆପଣଙ୍କର ଭାଇଟାଲ ଜିନିଷ କ'ଣ, ଆପଣ ତା ଦେହରେ ଇଲେକ୍ଟ୍ରୋଲାଇଟ୍ ମିଶାଇ ପାରିବେ, ମଲ୍ଟିଭିଟାମିନ୍ ମିଶାଇ ପାରିବେ, ଲିଭର ଟନିକ୍ ମିଶାଇ ପାରିବେ, କ୍ୟାଲସିୟମ୍ ମିଶାଇ ପାରିବେ, ଆପଣ ତା ଦେହରେ ବା ମିଲ୍କ ରିପ୍ଲେସରକୁ ଗୋଳେଇକି ଥୋଇପାରିବେ। ତ ପାଣି ପିଇବା ଯଦି ସେମାନେ ୱାନ୍ସ ଶିଖିଗଲେ ତାହେଲେ ଆପଣଙ୍କୁ ଏଇଟା ଏସବୁ ଆଡ଼ଭାଣ୍ଟେଜ୍ ହେବ। ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ଆପଣ ଡ୍ରାଏ ଫୋଡର ଦେଉଛନ୍ତି ଚେଷ୍ଟା କରନ୍ତୁ make sure that dry fodder is fungus free। ବୁଝିପାରୁଛନ୍ତି? ଆପଣ ଯଦି ଏଇସବୁ ଜିନିଷକୁ ଧ୍ୟାନ ରଖିକି ୱିନିଂ କରେଇବେ ବା ମା ଠାରୁ କ୍ଷୀର ଛଡ଼େଇବେ ତାହେଲେ ଆପଣଙ୍କର ବିଶେଷତଃ ସମସ୍ୟା ହେବ ନାହିଁ। ଯଦି ସମସ୍ୟା ହୁଏ ତାହେଲେ ତାର ଟ୍ରିଟମେଣ୍ଟ ଆମେ ନିକଟସ୍ଥ ପଶୁ ଚିକିତ୍ସକଙ୍କ ସହିତ କଥା ପରାମର୍ଶ କରିକି ଆମେ କରିପାରିବା। ନେକ୍ସଟ ଟପିକ୍ରେ ଆମେ କଥା ହେବା ଫିଡ଼ିଂ ପ୍ରୋବ୍ଲେମ୍ ବାବଦରେ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଆଜାଦିର ଅମୃତ ମହୋତ୍ସବରେ ମୋର ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।